ମର୍ଣ୍ଣିଂ ପିଲାମାନେ, ଆମେ ଗତ କ୍ଲାସରେ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଏହିପରି ଭାବରେ ସମସ୍ତ ପଦାର୍ଥର ତିନିଟି ଅବସ୍ଥା ବିଷୟରେ ଜାଣିଥିଲେ। ଆଜି ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ କିଛି ଆମେ ଆଜି ଜାଣିବା। ଅନ୍ତଃ ରୂପାନ୍ତରଣ ମାନେ ଇଣ୍ଟର କନଭର୍ସନ। କୌଣସି ଗୋଟିଏ ହିଁ ପଦାର୍ଥ ସେ କଠିନରୁ ପୁଣି ତରଳ ହେବା, ତରଳରୁ ପୁଣି କଠିନ ହେବା ଏବଂ ତରଳରୁ ଗ୍ୟାସୀୟ ହେବା, ଏଇ ପ୍ରକାରର ଯୋଉ ତାର ଅବସ୍ଥାର ପରିବର୍ତ୍ତନ ହେଇଥାଏ, ତାକୁ ଆମେ ଅନ୍ତଃ ରୂପାନ୍ତରଣ କହିବା। ରୂପର ତାର ପରିବର୍ତ୍ତନ ହେଉଛି। ଆମେ ଏଇଥିପାଇଁ କିଛି ପରୀକ୍ଷା ଦେଖିବା ଯେ ଦେଖ, ବର୍ତ୍ତମାନ ମୁଁ ଦୁଇଟି ହାତରେ ଦୁଇଟି କ୍ୟାଣ୍ଡେଲ ଧରିଛି। ତମେ ଦେଖିପାରୁଛ ପିଲାମାନେ, ଗୋଟିଏ ହାତରେ ଗୋଟିଏ କ୍ୟାଣ୍ଡେଲ ଜଳୁନାହିଁ ଏବଂ ଅନ୍ୟ ହାତରେ ଆଉ ଗୋଟେ କ୍ୟାଣ୍ଡେଲ ଧରିଛି ଯୋଉଟାକି ଜଳୁଛି। ଆଚ୍ଛା କହିଲ, ଏଇ ଦିଟା କ୍ୟାଣ୍ଡେଲ ଭିତରେ ତମେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରିପାରୁଛ? ଦେଖ, ଯୋଉ କ୍ୟାଣ୍ଡେଲଟି ଜଳୁଛି ସେଇ କ୍ୟାଣ୍ଡେଲଟାକୁ ଏବେ ମୁଁ ଟିକେ ଢାଳୁ କରିଦଉଛି। ଦେଖ, ଏଥିରୁ ତମେ କିଛି ବୁନ୍ଦା ବୁନ୍ଦା ପଡ଼ିପାରୁଥିବାର ଅନୁଭବ କରିପାରୁଥିବ, ଦେଖିପାରୁଥିବ। ଏବଂ ଯୋଉ କ୍ୟାଣ୍ଡେଲଟି ଜଳୁନାହିଁ, ଦେଖ, ସେଇ କ୍ୟାଣ୍ଡେଲରୁ କୌଣସି ବୁନ୍ଦା ବୁନ୍ଦା ହେଇ ପଡୁନାହିଁ। ଅର୍ଥାତ୍ ଯୋଉ କ୍ୟାଣ୍ଡେଲଟି ଜଳୁଛି ସେଇଠି ମହମ ତରଳୁଛି। ଏବେ ଦେଖିବା ଯେ ଯୋଉ ମହମ ତରଳୁଛି ତାକୁ ମୁଁ ଗୋଟିଏ ପାତ୍ରରେ କଲେକ୍ଟ କରୁଛି। ଦେଖ, ତରଳ ମହମକୁ ଗୋଟିଏ ପାତ୍ରରେ ମୁଁ କଲେକ୍ଟ କରୁଛି, ସଂରକ୍ଷଣ କରୁଛି। ତମେମାନେ ବି ଘରେ ଏଇଭଳିଆ କରିପାରିବ। ଏବେ କିଛି ସମୟ ଛାଡ଼ିଦେବା। ସେଇ ପାତ୍ରରେ ଯୋଉ ଅଛି ମହମ, ତମେ ଦେଖ ଧୀରେ ଧୀରେ ଥଣ୍ଡା ହେବାରେ ଲାଗିଛି ଏବଂ ଥଣ୍ଡା ହେଲା ଫଳରେ ସେ ପୁଣି ଆଉ ଥରେ ତାର ପୂର୍ବ ଅବସ୍ଥା, କଠିନ ଅବସ୍ଥାକୁ ଫେରି ଆସୁଛି। ଏଇଥିରୁ ଆମେ କ'ଣ ଦେଖୁଛେ ଯେ କ୍ୟାଣ୍ଡେଲଟା ସବୁବେଳେ ସାଧାରଣ ତାପମାତ୍ରାରେ, ଅର୍ଥାତ୍ ଆମେ ଯେତେବେଳେ ଘରେ ରଖୁଛେ ସେତେବେଳେ କ୍ୟାଣ୍ଡେଲଟି କଠିନ ଅବସ୍ଥାରେ ଥାଉଛି। ଯୋଉ କ୍ୟାଣ୍ଡେଲଟି ଜଳୁନାହିଁ, ତମେ ଦେଖିପାରୁଛ ଏଇଟା କଠିନ ଅବସ୍ଥାରେ ଅଛି। ଏବଂ ଯୋଉ କ୍ୟାଣ୍ଡେଲଟି ଜଳୁଛି ପିଲାମାନେ, ତମେ ଦେଖୁଛ ଜଳିବା ଫଳରେ ଏଇଠି କିଛି ତାପ ପାଇଲା ମହମ। କ'ଣ ହେଲା ନା ଏଠି ତାପ ପାଇଲା। ଅର୍ଥାତ୍ ଏଥିରେ ଆମେ କ'ଣ କଲେ ନା କଠିନ ପଦାର୍ଥରେ ଧରାଯାଉ ମହମକୁ ଗୋଟେ ଆମେ କଠିନ ପଦାର୍ଥ ମହମ ନେଲେ ଏବଂ ସେ ମହମରେ ଆମେ ଏଠି ତାପ ପ୍ରୟୋଗ ହେଇଗଲା, ମାନେ ଏଠି କିଛି ତାପ ସେ ପାଇଲା। ତାପ ପାଇବା ଫଳରେ କ'ଣ ହେଲା ନା ଏଇ ଯୋଉ ମହମ, ସେଇ ମହମଟି ତରଳିବାକୁ ଲାଗିଲା, ଅର୍ଥାତ୍ ଇଏ ତରଳ ପଦାର୍ଥରେ ପରିଣତ ହେଇଗଲା। ଅର୍ଥାତ୍ ପ୍ରଥମରେ ମହମଟି କଠିନ ଅବସ୍ଥାରେ ଥିଲା, ସାଧାରଣ ତାପମାତ୍ରାରେ ଏଇଟା ଆମେ ଘରେ ଯେତେବେଳେ ରଖୁଛୁ ସେତେବେଳେ କଠିନ ଥାଉଛି। ଆମେ ସେଟାକୁ ଯେତେବେଳେ ଜଳାଉଛୁ ସିଏ ପୁଣି ତାପ ପାଇଲାରୁ ସିଏ ପୁଣି କ'ଣ ହେଲା, ତରଳ ପଦାର୍ଥ ହେଲା। ଏବଂ ତମେ ଦେଖିପାରିଲ ଏଇ ଯୋଉ ପାତ୍ରରେ ମୁଁ କଲେକ୍ଟ କରିଥିଲି ମହମଟି, ଏବେ ଦେଖ ଇଏ ସମ୍ପୂର୍ଣ୍ଣ ଭାବରେ କଠିନ ହେଇଗଲା, ତମେ ଦେଖିପାରୁଛ। ତେଣୁ ଯେତେବେଳେ ଏଇଥିରୁ ଆମେ ତାପମାତ୍ରା କମିଗଲା ସେତେବେଳେ ସେ ଶୀତଳ ହୋଇ ପୁଣି କଠିନ ପଦାର୍ଥରେ ପରିଣତ ହେଇଗଲା। ତେଣୁ ଏହିପରି ଭାବରେ ଆମେ ଏଇ ମହମର ବିଷୟରେ ଆମେ ଜାଣିଲେ ଯେ ମହମକୁ ତାପ ପ୍ରୟୋଗ କଲେ ସେ ତରଳ ହେଲା, ପୁଣି ଯେତେବେଳେ ଶୀତଳୀକରଣ କରିଦେଲେ ସେତେବେଳେ ପୁଣି ସେ କଠିନ ହେଇଗଲା। ଏବେ ଆମେ ପୁଣି ସେଇ ଇଏ ବିଷୟରେ ଟିକେ ଜାଣିବା, ଜଳ ବିଷୟରେ ଆମେ ଜାଣିବା। ଦେଖିପାରୁଛ ତମେ ବରଫ ଦେଖିପାରୁଛ, ଏଇଟା ବରଫ ଖଣ୍ଡ, ତମେ ଦେଖିପାରୁଛ ଏଇଟା ବରଫ ଖଣ୍ଡ। ପିଲାମାନେ, ଏଇ ବରଫ କେମିତି ହୁଏ ତମେ ଜାଣିଛ ଯେ ଆମେ ଫ୍ରିଜରେ ଆମେ କ'ଣ କରିଥାଉ ନା ବରଫ ପାଇଥାଉ, ବରଫ କରିପାରୁ କେମିତି ଯେ ଆମେ ଜଳକୁ କ'ଣ କରୁନା ଆମେ ଥଣ୍ଡା କରିଦେଉ। ଆମେ ଜଳକୁ କ'ଣ କରୁ, ଜଳ ଇଏ କ'ଣ ହୁଏ ସାଧାରଣ ତାପମାତ୍ରାରେ ଇଏ ତରଳ ଅବସ୍ଥାରେ ଥାଏ। ତମେ ଦେଖିଲ ମହମ କ'ଣ ହଉଥିଲା, ସାଧାରଣ ତାପମାତ୍ରାରେ ସେ କଠିନ ଅବସ୍ଥାରେ ରହୁଥିଲା। ମହମ ସାଧାରଣ ତାପମାତ୍ରାରେ, ଇଏ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ରହୁଥିଲା। ଏବଂ ଜଳ କ'ଣ ହୁଏ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଯେତେବେଳେ ଜଳ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ, ଆମେ କ'ଣ କରୁନା ତାକୁ ଆମେ ଫ୍ରିଜରେ ରଖିଦଉ। ତାକୁ ବରଫ କରିବା ପାଇଁ ଆମେ କ'ଣ କରୁ, ଫ୍ରିଜରେ ରଖିଦଉ।
ଏବଂ ଯେତେବେଳେ ତାକୁ ଫ୍ରିଜରେ ରଖିଦଉ ପିଲାମାନେ, କ'ଣ ହୁଏ ତମେ ଏବେ ଜାଣିପାରୁଥିବ ଯେ ଯେତେବେଳେ ଆମେ ଫ୍ରିଜରେ ରଖିଦଉ ସେ କେମିତି ହୁଏ? ସାଙ୍ଗେ ସାଙ୍ଗେ କ'ଣ ସେ ବରଫରେ ପରିଣତ ହେଇଯାଏ ନା, ଆମେ ଧୀରେ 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 କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼େ। ଏଇ ବରଫ ପାଇବା ପାଇଁ, ଜଳରୁ ଆମେ କ'ଣ ପାଇବା? ବରଫ ପାଇବା ପାଇଁ ଆମେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼େ। ସେ 2 ଘଣ୍ଟା 4 ଘଣ୍ଟା ଏମିତି ଲାଗିପାରେ ଆମ ଫ୍ରିଜର କ୍ୟାପାସିଟି ଅନୁସାରେ। ତେଣୁ ଏମିତି କ'ଣ ହେଲା ଯେ ଜଳଟି ପୁଣି ବରଫରେ ପରିଣତ ହେଲା ଏବଂ ତାକୁ ଆମେ ଟିକେ ଦେଖିବା। ଜଳରୁ ତରଳ ପଦାର୍ଥ ଜଳ କ'ଣ ହେଲା, ଯେତେବେଳେ ଆମେ ଫ୍ରିଜରେ ରଖିଲେ ତାର ତାପମାତ୍ରା ଧୀରେ ଧୀରେ କମିବାକୁ ଲାଗିଲା। ଇଏ ଧୀରେ ଧୀରେ କମିଲା। ଧରାଯାଉ ଆମର ସାଧାରଣ ତାପମାତ୍ରା ଆମେ 25 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ଭିତରେ ଭାବିଥାଉ। ଏବଂ ସେ କ'ଣ ହବ ନା, ଯେତେବେଳେ ଫ୍ରିଜରେ ରହିଯିବ ସେ ଧୀରେ ଧୀରେ ତାର ତାପମାତ୍ରା 25ରୁ 20 ହେବ, 20ରୁ 15, 15ରୁ ଏମିତି ହେଇକିରି ସେ ଆହୁରି ତଳକୁ ଯିବ, 10 ଡିଗ୍ରୀ ସେଲସିୟସକୁ ଯିବ, ପୁଣି 5 ଡିଗ୍ରୀ ସେଲସିୟସକୁ ଯିବ, ପୁଣି ସେ 0 ଡିଗ୍ରୀ ସେଲସିୟସକୁ ଯିବ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମନେ ରଖ ଯେ ଯେତେବେଳେ ଜଳ 0 ଡିଗ୍ରୀ ତାପମାତ୍ରାରେ ପହଞ୍ଚିଯାଏ ନା, ସେ କ'ଣ ହୁଏ? ତାପରେ ତାର ଏଥର ସିଏ ବରଫ ହବାର ପ୍ରକ୍ରିୟାଟି ଆରମ୍ଭ ହେଇଯାଏ ଏବଂ ତାକୁ ଆମେ କ'ଣ କହୁ? ସେଇ ତାପମାତ୍ରାକୁ ତାର ହିମାଙ୍କ ବୋଲିକିରି କହିଥାଉ। ଅର୍ଥାତ୍ ପିଲାମାନେ, କ'ଣ ହବ ନା, ଦେଖିପାରୁଛ, ଜଳ ଯୋଉ ତାପମାତ୍ରାରେ ସିଏ ବରଫରେ ପରିଣତ ହୁଏ, ଅର୍ଥାତ୍ ତରଳ ଯେଉଁ ତାପମାତ୍ରାରେ କଠିନରେ ପରିଣତ ହୁଏ, ତାକୁ ଆମେ କ'ଣ କହୁ? ହିମାଙ୍କ। ତାକୁ ଆମେ କ'ଣ କହୁଛୁ ନା ହିମାଙ୍କ। ଅର୍ଥାତ୍ ଜଳର ହିମାଙ୍କ ହେଲା 0 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସ ମାନେ ସେଲସିୟସ। ଆମେ ତାପମାତ୍ରାକୁ ମାପିବାର ଭିନ୍ନ ଭିନ୍ନ ସ୍କେଲ ଆମ ପାଖରେ ଅଛି, ତ ସେଲସିୟସ ତା ଭିତରୁ ଗୋଟିଏ। ତେଣୁ ହିମାଙ୍କ ଗୋଟିଏ ତାପମାତ୍ରାକୁ ସୂଚାଏ। ଇଏ କ'ଣ ସୂଚାଏ? ଗୋଟେ ତାପମାତ୍ରାକୁ ସୂଚାଏ। ଯେମିତି ଜଳର ହିମାଙ୍କ ହେଲା କେତେ ବୋଲି ଆମକୁ ଯଦି ପ୍ରଶ୍ନ ଆସେ, ଆମେ କହିବା 0 ଡିଗ୍ରୀ ସେଲସିୟସ। ଅର୍ଥାତ୍ ଜଳକୁ ଆମେ ଯଦି ଶୀତଳୀକରଣ କରିବା, ଦେଖିପାରୁଛ, ଶୀତଳୀକରଣ ଆମେ କରିବା, ତାହେଲେ ସେ ଶୀତଳ ହେଇ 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 ତାର ତାପମାତ୍ରା କମି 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 ଯେତେବେଳେ ସେ 0 ଡିଗ୍ରୀ ସେଲସିୟସକୁ ପହଞ୍ଚିବ, ତାପରେ ସେ ଏଥର ବରଫରେ ପରିଣତ ହେବ, ଅର୍ଥାତ୍ ସେ କଠିନ ପଦାର୍ଥରେ ସେ ପରିଣତ ହେବାକୁ ଆରମ୍ଭ କରିବ। ତେଣୁ ଏଇ ଯୋଉ ହିମାଙ୍କ କହିଲେ ଆମେ କ'ଣ ବୁଝିଲେ ପିଲାମାନେ? ତରଳ ପଦାର୍ଥ ଯୋଉ ତାପମାତ୍ରାରେ କଠିନରେ ପରିଣତ ହେବାକୁ ଆରମ୍ଭ କରେ, ସେହି ତାପମାତ୍ରାକୁ ଉକ୍ତ ପଦାର୍ଥର ହିମାଙ୍କ ବୋଲି ଆମେ କହୁ। ଏବଂ ଇଏ ଯୋଉ ପ୍ରକ୍ରିୟା ହେଲା ନା, ଜଳରେ ତାପମାତ୍ରା ଧୀରେ ଧୀରେ କମିଲା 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 ଏବଂ ଶେଷରେ ସେ ବରଫରେ ପରିଣତ ହେଲା, ଏଇ ଯୋଉ ପ୍ରକ୍ରିୟାଟା ହେଇଗଲା, ଏଇ ଯୋଉ କାମଟି ହେଲା, ଏଇ ଯୋଉ ଘଟଣାଟି ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାକୁ ଆମେ କହିବା, ଯୋଉ ପ୍ରୋସେସଟି ହେଲା, ତାକୁ ଆମେ ହିମାୟିତ ବା ଘନୀଭୂତ ବୋଲିକିରି କହୁଛୁ। ଇଏ ହେଲା ଗୋଟିଏ କ'ଣ ପ୍ରକ୍ରିୟା। ଇଏ କ'ଣ ଗୋଟିଏ ପ୍ରକ୍ରିୟା। ଇଏ ହେଲା ଗୋଟିଏ ଘଟଣା, ଇଏ ଗୋଟେ ପ୍ରକ୍ରିୟା। ଏବଂ ଇଏ କ'ଣ? ହିମାୟିତ ହେଲା ଗୋଟିଏ ପ୍ରକ୍ରିୟା। ହିମାୟିତ ପ୍ରକ୍ରିୟାରେ କ'ଣ ହୁଏ? ତରଳ ଯେଉଁ ପ୍ରକ୍ରିୟାରେ କଠିନରେ ରୂପାନ୍ତରିତ ହୁଏ, ଯେଉଁ ରୂପାନ୍ତରଣ କଥା ଆମେ କହୁଛୁ, ରୂପାନ୍ତରିତ ହୁଏ, ତାକୁ ଆମେ ହିମାୟିତ ବୋଲି କହିଥାଉ। ଠିକ୍ ସେହିପରି ପିଲାମାନେ, ଆହୁରି ତମେ ଆମେ ଜାଣିଛ ଯେ ସେମିତି ଇଏ ବରଫ କ'ଣ ହଉଛି? ବରଫକୁ କିଛି ସମୟ ଆମେ ଯଦି ରଖିଦେଲେ ସିଏ ପୁଣି ତରଳରେ ପରିଣତ ହେଇଯାଉଛି। ଏଇଠି ଦେଖିପାରୁଛ ପିଲାମାନେ, ଆମେ ମହମଟାକୁ ଯଦି ଏଇଠାରେ ରଖୁଛୁ, ତାହେଲେ ସେ ମହମ କ'ଣ ତରଳ ହେଉଛି? ହଉନାହିଁ। କିନ୍ତୁ ଏଇ ଯୋଉ ସାଧାରଣ ତାପମାତ୍ରାରେ ତମେ ଦେଖୁଛ, ପୁରା ବରଫଟି ଥିଲା ଏବଂ ଏବେ ସେ ଭିତରେ ଅଧା ବରଫ ହେଇଗଲା ଏବଂ ଅଧା ତା ଭିତରେ ଜଳ ହେଇଗଲା। ତ ସାଧାରଣ ତାପମାତ୍ରାରେ ଆମେ ଦେଖୁଛୁ କ'ଣ ଯେ ବରଫ ଆଉ ବରଫ ହେଇକିରି ରହିପାରୁ ନାହିଁ। ସେ ଧୀରେ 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 କ'ଣ ହେଉଛି ନା ସିଏ ଜଳରେ ପରିଣତ ହେବାକୁ ଲାଗୁଛି। ପିଲାମାନେ, ଏପରି ହେଉଛି କାହିଁକି?
ଏଇ କଥା ଜାଣ ପିଲାମାନେ ଯେ 0 ଡିଗ୍ରୀ ତାପମାତ୍ରାରେ, 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବରଫ କ'ଣ ହେଉଛି ରୁ ଯେତେବେଳେ ଟିକେ ଟିକେ ଅଧିକା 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 ଦିଆ ହେବାକୁ ଲାଗିବ, ସେଥିରେ ସେ ମାନେ ବାୟୁମଣ୍ଡଳରୁ ତାପ ଗ୍ରହଣ କରୁଛି। ଯେହେତୁ ବାୟୁମଣ୍ଡଳ, ଏବେ ବାୟୁମଣ୍ଡଳର ତାପମାତ୍ରା 30ରୁ 25 ଡିଗ୍ରୀ, 30 ଡିଗ୍ରୀ ଅଛି, ତେଣୁ ସିଏ ବାୟୁମଣ୍ଡଳରୁ କ'ଣ ହେଲା ନା ଏଇ ବରଫଟି ତାପକୁ ସଂଗ୍ରହ କଲା ଏବଂ ବାୟୁମଣ୍ଡଳରୁ ତାପକୁ ସଂଗ୍ରହ କରି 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 ୟାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଲା। ଯେତେବେଳେ ବରଫର ତାପମାତ୍ରା ବଢ଼ିଲା, ଅର୍ଥାତ୍ ଇଏ ତାପ ପ୍ରୟୋଗ ହେଇଗଲା, ଇଏ ଅଟୋମେଟିକାଲି ହେଇଗଲା। କାରଣ ଇଏ କେଉଁଠୁ ଆସିଲା ନା ଆମର ପରିବେଶରୁ ତାପ ପାଇଲା। ତେଣୁ ତାପ ଯେତେବେଳେ ଇଏ ପାଇଗଲା, ତେଣୁ ଇଏ ଧୀରେ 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 କ'ଣ ହେଲା ନା ଇଏ ମେଲ୍ଟ ହେବାକୁ ଲାଗିଲା। ବରଫ କ'ଣ ହେଲା? ମେଲ୍ଟିଂ ହେଲା। ତ ତାକୁ ଆମେ ମେଲ୍ଟିଂ କହୁଛୁ ବା ତାକୁ ଆମେ ଓଡ଼ିଆରେ ଆମେ ଗଳନାଙ୍କ ବା ଗଳନ ପ୍ରକ୍ରିୟା କହୁଛୁ। ତେଣୁ ଇଏ ଆସିଗଲା ଗଳନାଙ୍କ, ଅର୍ଥାତ୍ କଠିନ ପଦାର୍ଥ ଯୋଉ ତାପମାତ୍ରାରେ ତରଳ ପଦାର୍ଥରେ ପରିଣତ ହୁଏ, ଇଏ ହେଇଗଲା ଗଳନାଙ୍କ। ଇଏ ହେଇଗଲା କ'ଣ ନା ଗଳନାଙ୍କ। ମାନେ କଠିନଟା ଗଳନାଙ୍କ ପଏଣ୍ଟକୁ ଆସିଗଲେ, ତମେ ଜାଣୁଛ ପିଲାମାନେ, ଏଇ ଯୋଉ ହିମାଙ୍କ, ଗଳନାଙ୍କ, ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା। ଏହା ଭିନ୍ନ ଭିନ୍ନ ପଦାର୍ଥ ପାଇଁ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ଗଳନାଙ୍କକୁ ଆସିଗଲେ ତାର ତ ଇଏ 0 ଡିଗ୍ରୀ ସେଲସିୟସ ଯୋଉଟା ଜଳ ବରଫରେ ପରିଣତ ହେବା ପାଇଁ ଥିଲା, ସେଇ 0 ଡିଗ୍ରୀ ହିଁ ୟାର ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ଆମେ କହିଥାଉ ଜଳର। ତେଣୁ ଜଳ ଯୋଉ ତାର ବରଫ ତରଳିକିରି ତରଳି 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 ଯୋଉ ତାପମାତ୍ରାରେ ସେ ତରଳ ହେବାକୁ ଆରମ୍ଭ କରେ, ସେଇ ତାପମାତ୍ରାକୁ ବରଫର ଗଳନାଙ୍କ ବୋଲିକିରି ଆମେ କହିବା। ପିଲାମାନେ, ତମେ ଜାଣୁଛ ଯେ ଯୋଉ ପ୍ରକାରର ଭିନ୍ନ ଭିନ୍ନ ଆମେ ପଦାର୍ଥ ପାଉଛୁ, ତାର ଭିନ୍ନ ଭିନ୍ନ ଗଳନାଙ୍କ ମଧ୍ୟ ରହିଥାଏ। ଏବଂ ତମେ ଜାଣୁଛ, ଲୁହାକୁ ଯେତେବେଳେ ତିଆରି କରାଯାଏ, ଏ ଲୁହା ଦେଖୁଛ, ଏ ଲୁହାକୁ ଯେତେବେଳେ ତିଆରି କରାଯାଏ, ଏଇ ଲୁହା ପଥରରୁ ଲୁହାକୁ ଯେତେବେଳେ ସଂଗ୍ରହ କରାଯାଏ ନା, ଏ ଲୁହା ତରଳ ଅବସ୍ଥାରେ ଆମକୁ ମିଳିଥାଏ। ଅର୍ଥାତ୍ ଲୁହାକୁ ପୁରାପୁରି ତାର ଗଳନାଙ୍କକୁ ଅଣାଯାଇ, ୟାର ଗଳନାଙ୍କ ବହୁତ ଅଧିକା, ବହୁତ ଉଚ୍ଚ, ତେଣୁ ତାର ଗଳନାଙ୍କକୁ ଆଣି ତାକୁ ବି ତରଳ କରାଯାଏ। ଏବଂ ଏଇ ଯୋଉ ପ୍ରକ୍ରିୟାଟା ହେଲା, ତାକୁ ଆମେ କହିବା ଗଳନ। ଯେମିତି ହିମାଙ୍କ ରୁ ହିମାୟିତ। ଏବଂ ବର୍ତ୍ତମାନ ଆମେ ଗଳନ ପ୍ରକ୍ରିୟାରୁ ଗଳନାଙ୍କ ପାଇଲେ। ଅର୍ଥାତ୍ କଠିନ ଯୋଉ ତାପମାତ୍ରାରେ ସିଏ ତରଳ ପଦାର୍ଥରେ ପରିଣତ ହେବାକୁ ଆରମ୍ଭ କରେ, ତାକୁ ଆମେ ସେଇ ପଦାର୍ଥର ଗଳନାଙ୍କ କହିବା। ପିଲାମାନେ ମନେ ରଖ, ସବୁ ପଦାର୍ଥର ଗଳନାଙ୍କ ଭିନ୍ନ ଭିନ୍ନ। ଏବଂ ତାପରେ ପୁଣି କ'ଣ ହବ ନା ତରଳ ପୁଣି ଗ୍ୟାସୀୟ ହବ। ତରଳ ଯୋଉ ଗ୍ୟାସୀୟ ହଉଛି, ଆମେ ଯୋଉ କଥା କହୁଛୁ, ଜଳକୁ ଆମେ କ'ଣ କରିବା ନା ଫୁଟେଇ ଦେବା। ଜଳକୁ ଆମେ କ'ଣ କରିଦେବା ନା ଫୁଟେଇବା। ଫୁଟେଇ ଦେଲେ ଜଳର ତାପମାତ୍ରା ଧୀରେ ଧୀରେ ସେ ତାପ ପାଇ, ଚୁଲାରୁ ତାପ ପାଇ ଧୀରେ ଧୀରେ ତାର ତାପମାତ୍ରା ବଢ଼ିଥାଏ। ଧରାଯାଉ ସିଏ ଯୋଉ ସାଧାରଣ ତାପମାତ୍ରା 25 ଡିଗ୍ରୀ ସେଲସିୟସରେ ଥିଲା, ସିଏ ତାପ ପାଇଲା ପରେ ସିଏ କ'ଣ ହବ ନା ପୁଣି 50 ଡିଗ୍ରୀ ସେଲସିୟସକୁ ଯିବ। ପୁଣି ସିଏ କ'ଣ ହବ ନା 75 ଡିଗ୍ରୀ ସେଲସିୟସକୁ ଯିବ। ଏଇମିତି ଯେତେବେଳେ ସେ 100 ଡିଗ୍ରୀ ସେଲସିୟସକୁ ଯାଏ, ସେତେବେଳେ ସିଏ ବାଷ୍ପ ହେବାରେ ଆରମ୍ଭ କରେ। ବାଷ୍ପ ହେବା ପାଇଁ ଯେତେବେଳେ ସେ ଆରମ୍ଭ କରେ, ସେହି ତାପମାତ୍ରାକୁ ଆମେ କ'ଣ କହିବା ନା ଜଳର ସ୍ଫୁଟନାଙ୍କ ବୋଲି କହିବା। ତେଣୁ ତରଳ ପଦାର୍ଥ ଯୋଉ ତାପମାତ୍ରାରେ ମାନେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବାକୁ ଆରମ୍ଭ କରେ, ଆମେ ତାକୁ ସେହି ପଦାର୍ଥର ସ୍ଫୁଟନାଙ୍କ ବୋଲି କହିଥାଉ। ତେଣୁ ଜଳର ସ୍ଫୁଟନାଙ୍କ ହେଲା 100 ଡିଗ୍ରୀ ସେଲସିୟସ। ଏବଂ ପୁଣି ସେଇ ଗ୍ୟାସ ଯେତେବେଳେ ଥଣ୍ଡା ହୁଏ ନା, ସିଏ ପୁଣି ତରଳ ହେଇଥାଏ। ତେଣୁ ଏବେ ଆମେ କ'ଣ ଜାଣିଲେ ପିଲାମାନେ? ଦେଖ, କଠିନ ଯୋଉ ତାପମାତ୍ରାରେ ସିଏ ତରଳ ହେବାକୁ ଆରମ୍ଭ କରେ, ଆମେ ସେଇ ତାପମାତ୍ରାକୁ ଆମେ କ'ଣ କହୁଛୁ ନା ଗଳନାଙ୍କ କହୁଛୁ। ଏବଂ ତରଳ ଯୋଉ ତାପମାତ୍ରାରେ କଠିନ ହେବାକୁ ଆରମ୍ଭ କରେ, ତାକୁ ଆମେ ତାର ହିମାଙ୍କ କହୁଛୁ। ଏବଂ ତରଳ ଯୋଉ ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ ହେବାରେ ଆରମ୍ଭ କରେ, ତାକୁ ଆମେ ସ୍ଫୁଟନାଙ୍କ କହୁଛୁ। ଏବଂ ଏଇ ପ୍ରକ୍ରିୟାଟା, ଏଇ ସବୁ ପ୍ରକ୍ରିୟାଟାକୁ ଆମେ କହୁଛୁ ସ୍ଫୁଟନ। ତେଣୁ ସ୍ଫୁଟନ, ଗଳନ ଏବଂ ହିମାୟିତ, ଇଏ ତିନି ହେଲେ ଗୋଟିଏ ଗୋଟିଏ ପ୍ରକ୍ରିୟା। ଏବଂ ହିମାୟିତ ପ୍ରକ୍ରିୟାରେ ତରଳ ପଦାର୍ଥ କ'ଣ ହୁଏ? କଠିନ ହୁଏ। ଗଳନ ପ୍ରକ୍ରିୟାରେ କ'ଣ ହୁଏ? ଆମର କଠିନ ପଦାର୍ଥ ତରଳ ହୁଏ। ଏବଂ ସ୍ଫୁଟନ ପ୍ରକ୍ରିୟାରେ କ'ଣ ହୁଏ ନା ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହେଇଥାଏ। ତେଣୁ ଏଇ ଯୋଉ ରୂପାନ୍ତରଣ ପ୍ରକ୍ରିୟା, ଇଣ୍ଟର କନଭର୍ସନ, ଇଏ ଏକ ଭୌତିକ ପ୍ରକ୍ରିୟା, ଭୌତିକ ପରିବର୍ତ୍ତନ। କାରଣ ଇଏ ପୁଣି ତାର ମୂଳ ଅବସ୍ଥାକୁ ଫେରିଆସେ। ଯଦି ସେ ମୂଳ ଅବସ୍ଥାରେ, ମାନେ ସାଧାରଣ ତାପମାତ୍ରାରେ ଯଦି କଠିନ ଅବସ୍ଥାରେ ଥାଏ, ତାହେଲେ ତାପ ପ୍ରୟୋଗ ହେଲେ ସେ ତରଳ ହୁଏ ଏବଂ ପୁଣି ତାପ କମିଗଲେ, ତାକୁ ଶୀତଳ କରିଦେଲେ ସେ ପୁଣି ମୂଳ କଠିନ ଅବସ୍ଥାକୁ ଫେରି ଆସେ। ଏବଂ ତରଳ ଅବସ୍ଥାର ସେଇଭଳିଆ, ତରଳ ଅବସ୍ଥାକୁ ଯଦି ଆମେ ତାପ ପ୍ରୟୋଗ କରିବା, ସେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବ ଏବଂ ଯେତେବେଳେ ତାକୁ ପୁଣି ତାପ କମେଇଦେବେ, ସେ ପୁଣି ତରଳ ଅବସ୍ଥାକୁ ଫେରି ଆସିବ। ଏବଂ ଏଇ ପ୍ରକାର ତମେ ଆଜି ଆମେ ଜାଣିଦେଲେ ଯେ ହିମାୟିତ, ଗଳନ ଏବଂ ସ୍ଫୁଟନ ତିନିଟା ପ୍ରକ୍ରିୟା ବିଷୟରେ ଆମେ ଜାଣିଲେ, ଯୋଉଥିରେ କି ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିଥାଏ। ଏବେ ପିଲାମାନେ, ଆମେ ଆଉ ଗୋଟିଏ କଥା ଆମେ ଜାଣିବା। ଏଠି ଆମେ ଦେଖିବା ବାଷ୍ପୀକରଣ। ଏଠି ଆମେ କ'ଣ ଦେଖିବା ନା ବାଷ୍ପୀକରଣ କଥା ଆମେ ଦେଖିବା। ବାଷ୍ପୀକରଣ କେମିତି ହୁଏ? ବାଷ୍ପୀକରଣ ପିଲାମାନେ, ତମେ ଜାଣିଛ ଯେ ତମେ ଯେତେବେଳେ ଲୁଗା ଶୁଖାଉଛ, ତାହେଲେ ଲୁଗା ଶୁଖି ଯାଉଛି ନା? ପୋଖରୀରେ ପାଣି ଧୀରେ ଧୀରେ ଖରାଦିନେ ସେ ଶୁଖି ଯାଉଛି ପୋଖରୀ ପାଣି। ତ ସେ କେମିତି ହଉଛି? ମାନେ ପୋଖରୀର ଜଳ ଶୁଖୁଛି କେମିତି? ସେ ଯୋଉ ମାନେ ଲୁଗା ଶୁଖୁଛି କେମିତି? ଏଇ ଯୋଉ ପ୍ରକ୍ରିୟା, ଇଏ ବାଷ୍ପୀକରଣ ସହ ଇଏ ଜଡ଼ିତ। ବାଷ୍ପୀକରଣରେ କ'ଣ ହୁଏ ନା, ଦେଖ, ଆମେ ପୋଖରୀରେ ପାଣି ଥାଏ। ଇଏ ହେଲା ଗୋଟେ ପୋଖରୀ। ପୋଖରୀରେ କିଛି ପାଣି ରହିଥାଏ। ସେ ପାଣି ଯୋଉ ଜଳ ରହିଥାଏ, ଯେତେବେଳେ ୟାର ତାପମାତ୍ରା ସେଇ ମନେକର ଧର 25 ଡିଗ୍ରୀ ସେଲସିୟସରେ ଥାଏ, ଯେତେବେଳେ ଖରା ହୁଏ, ସେ କ'ଣ ହୁଏ ନା ତାର ତାପମାତ୍ରା ବୃଦ୍ଧି ହୁଏ। ତାର କ'ଣ ହୁଏ? ତାପମାତ୍ରା ବୃଦ୍ଧି ହୁଏ। ତାର ସେ ତାପମାତ୍ରା ବୃଦ୍ଧି ହେଇ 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 ସେ କ'ଣ ଯିବ ନା ସେ ଧରାଯାଉ 30 ଡିଗ୍ରୀକୁ ଗଲା, 40 ଡିଗ୍ରୀ ସେଲସିୟସକୁ ଗଲା। ତ ସେଭଳିଆ ଧୀରେ ଧୀରେ ତାପମାତ୍ରା ଜଳର ବଢ଼ିବା ଫଳରେ ତମେ ଜାଣିଛ ଯେ ଜଳର ଯୋଉ ଅଣୁ ଅଣୁ ଭିତରେ ତାର ଟିକେ ଆକର୍ଷଣ ବଳ କମ୍ ଥାଏ। କାରଣ ଜଳକୁ ଆମେ ହାତରେ ଛୁଇଁକିରି, ମାନେ ହାତରେ ଛୁଇଁକିରି ଆମେ ଅଲଗା କରିଦେଇ ପାରୁଛୁ। ତ ଏଇଭଳିଆ ଯେତେବେଳେ ହୁଏ, କ'ଣ ହୁଏ ପିଲାମାନେ, ତମେ ଜାଣିଛ ଯେ ଜଳର ଉପର ସ୍ତରରେ ଥିବା ତାର ଅଣୁମାନେ ଏବଂ ତାର ପାଖରେ ଥିବା ଯୋଉ ଜଳର ଅଣୁ ଭିତରେ, ଏଇ ଯୋଉ ଅଣୁ ଉପର ଅଣୁ ରହିଲା ଏବଂ ତା ପାଖର ଅଣୁ ଭିତରେ ଆକର୍ଷଣ ବଳଟି ଧୀରେ ଧୀରେ କମ୍ ହୁଏ। ତାପମାତ୍ରା ଧୀରେ ଧୀରେ ବଢ଼ିଲେ ତାର ଆକର୍ଷଣ ବଳ କମ୍ ହୁଏ ଏବଂ ଯେତେବେଳେ ଆକର୍ଷଣ ବଳ କମ୍ ହୁଏ, ଏ ଉପରରେ ଥିବା ଯୋଉ ଜଳର କଣିକା ମାନେ କ'ଣ ହୁଅନ୍ତି ନା ଏଇଠାରୁ ଅଲଗା ହେଇଯାଆନ୍ତି। ସେମାନେ ଆକର୍ଷଣ କମ୍ ହେବା ଫଳରେ ସେମାନେ ଅଲଗା ହେଇଯାଆନ୍ତି, ଅର୍ଥାତ୍ ସେମାନେ ସିଧାସଳଖ ବାଷ୍ପରେ ପରିଣତ ହେଇଯାଆନ୍ତି। ଏବଂ ତେଣୁ ଏଇ ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀକରଣ। ଏଇ ପ୍ରକ୍ରିୟାରେ ପିଲାମାନେ, ତମେ ଗୋଟେ କଥା ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ, ଯେ ଜଳର ପ୍ରକୃତରେ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେ ବାଷ୍ପରେ ପରିଣତ ହେବା ଉଚିତ। କିନ୍ତୁ ଏଇଠାରେ କ'ଣ ହୁଏ ନା ସେ ତାଠାରୁ କମ୍ ତାପମାତ୍ରାରେ, ଅର୍ଥାତ୍ 40 ଡିଗ୍ରୀ, 45 ଡିଗ୍ରୀ, 35 ଡିଗ୍ରୀ ଏଇଭଳିଆ କମ୍ ତାପମାତ୍ରାରେ ସାଧାରଣ ଭାବରେ ଯୋଉ ଥାଉଛି, ସେଥିରେ ସେ ବାଷ୍ପରେ ପରିଣତ ହୁଏ। ତେଣୁ ଏହାକୁ ବାଷ୍ପୀକରଣ କୁହାଯାଏ। ଏବଂ ବାଷ୍ପୀକରଣ ପାଇଁ ଆଉ ଗୋଟିଏ ବି ହେଲା ପବନ ମଧ୍ୟ ଗୋଟେ ଦାୟୀ, ବା ଆମେ ତାକୁ ବାୟୁ ଆମେ କହୁଛୁ। ଇଏ ବି ଦାୟୀ। କେମିତି ସେ ଦାୟୀ? ତମେ ଏବେ ଦେଖ, ଏଇ ଯୋଉ ପାତ୍ରରେ କିଛି ଜଳ ଅଛି ଏବଂ ପାତ୍ରରେ ଯୋଉ ଜଳ ଅଛି, ମୁଁ ଏବେ ବର୍ତ୍ତମାନ କିଛି କିଛି ଫୁଙ୍କିବି। ତେଣୁ ଫୁଙ୍କିଲା ଫଳରେ ତମେ ଦେଖିଲ ଯେ ଏଇ ଜଳ କ'ଣ ହେଲା? ଅସ୍ଥିର ହେଇଗଲା। ଏବଂ ଅସ୍ଥିର ହେଇପଡ଼ିବା ଫଳରେ ଏଥିରୁ କିଛି କିଛି ଜଳକଣା ମଧ୍ୟ ସେ ଚାଲିଗଲା ବାହାରକୁ। ଅର୍ଥାତ୍ ସେଇ ଜଳକଣା ଯୋଉ ସମଗ୍ର ପାତ୍ର ଭିତରେ ଥିଲା, ତା ଭିତରୁ କିଛି ବାହାରକୁ ସେ ଚାଲିଗଲା। ତେଣୁ ବାୟୁ ଦ୍ୱାରା, ବାୟୁ ପ୍ରବାହ ଦ୍ୱାରା ମଧ୍ୟ କ'ଣ ହୁଏ? ଆମେ ଯେତେବେଳେ ଲୁଗା ଶୁଖାଉଛୁ ନା କ'ଣ କରୁଛୁ, ସେଥିରୁ କିଛି ଜଳୀୟ ବାଷ୍ପ ସେ ପଦାକୁ ଚାଲିଯାଏ ଏବଂ ତାକୁ ଆମେ କ'ଣ କହୁଛୁ ନା ବାଷ୍ପୀକରଣ କହୁଛେ। ସେଇ ବାଷ୍ପୀକରଣ ପାଇଁ ଆମର ଲୁଗା ଶୁଖିଥାଏ, ପୋଖରୀରେ ଜଳ ଶୁଖିଥାଏ। ଏବଂ ଆମେ ଏଇ ପ୍ରକ୍ରିୟାରେ ମଧ୍ୟ କ'ଣ ହୁଏ ନା ଆମର ଯୋଉ ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ ହୁଏ। ତାପରେ ଯାଇ ବର୍ଷା ହୁଏ ବା ମେଘ ହୁଏ, ସେ କଥା ବି ତମେ ଜାଣିଛ। ଏବଂ ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ବିଷୟରେ ଜାଣିବା, ଆଉ ଗୋଟିଏ ପ୍ରକ୍ରିୟାରେ କେମିତି ପଦାର୍ଥ ତାର ରୂପର ପରିବର୍ତ୍ତନ କରେ, ତାର ଅବସ୍ଥାରେ ପରିବର୍ତ୍ତନ କରେ, ସେଇ ହେଉଛି ଉର୍ଦ୍ଧ୍ୱପାତନ। ଇଏ କ'ଣ ହେଉଛି ନା ପିଲାମାନେ, ତମେ ଜାଣିଲ ଯେ କଠିନ ପଦାର୍ଥରୁ ତରଳ ହେଲା, ତରଳ ପୁଣି କ'ଣ ହେଲା? ବାଷ୍ପ ହୁଏ। ଆମେ ଏତିକି ଜାଣିଛୁ, କଠିନ ସିଏ ତରଳ, ପୁଣି ଇଏ ଉତ୍ତପ୍ତ ହେଲେ ସେ ବାଷ୍ପରେ ପରିଣତ ହୁଏ, ବାଷ୍ପରେ ପରିଣତ ହୁଏ। ତେଣୁ କଠିନ, ତରଳ ଏବଂ ଯେଉଁ ବାଷ୍ପ ଆମର ହେଲା, କିନ୍ତୁ ଇଏ ଗୋଟେ ପଦାର୍ଥ, ତମେ ଏଇ ପଦାର୍ଥକୁ ଦେଖିଛ ପିଲାମାନେ, ଜାଣିପାରୁଥିବ। ତମେ କହ ଏବେ ଏଟାକୁ, ଏଇଟା ହେଉଛି ନାପଥାଲିନ ବଲ୍ ବା ୟାକୁ ଆମେ କହୁଛୁ ଗନ୍ଧ କର୍ପୂର। ସମସ୍ତଙ୍କ ଘରେ ଏଇଟାକୁ ବ୍ୟବହାର କରାଯାଏ। ଏଇ ଯେଉଁ ନାପଥାଲିନ ବଲ୍ଟାକୁ ଆମେ ଆମର ଆଲମାରିରେ ପକେଇଥାଉ ଏବଂ ସେ କ'ଣ ହୁଏ ନା ଧୀରେ ଧୀରେ ସେ ଭିତରକୁ କୌଣସି ଜୀବଜନ୍ତୁ ଯେମିତି ନ ଯିବେ ୟାର ଗନ୍ଧରେ, ତେଣୁ ସେଥିପାଇଁ କରାଯାଏ, ପକାଯାଏ, ବ୍ୟବହାର କରାଯାଏ। ଏବଂ ତମେ କିନ୍ତୁ ଦେଖିଛ କିଛି ଦିନ ପରେ ନାପଥାଲିନ ବଲ୍ ସେଠି ନଥାଏ। ଆମେ ଗୋଟେ ଆଲମାରିରେ ନାପଥାଲିନ ବଲ୍ ବା ଗନ୍ଧ କର୍ପୂର ରଖୁଛୁ, କିନ୍ତୁ ରଖିଲୁ, କିନ୍ତୁ କିଛି ଦିନ ପରେ ଆଉ ସେ ଦେଖାଯାଏନି। ଧୀରେ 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 କ'ଣ ହୁଏ ନା ଏ ସାନ ସାନ ହେଇ ହେଇ ପୁରାପୁରି ଗୋଟେ ଦିନ ଅଦୃଶ୍ୟ ହେଇଯାଇଥାଏ। ଇଏ କେମିତି ହୁଏ? ୟାର ଗୋଟିଏ ପିଲାମାନେ ଗୋଟିଏ ସ୍ୱତନ୍ତ୍ର ପ୍ରକୃତି ହେଲା ଯେ ୟାକୁ ଉତ୍ତପ୍ତ କଲେ, ଇଏ କଠିନ ଅବସ୍ଥାରେ ଗନ୍ଧ କର୍ପୂର ଆମେ ତାକୁ କହୁଛୁ, ଆମେ ଗନ୍ଧ କର୍ପୂର ବୋଲି ତାକୁ ଆମେ କହୁଛୁ ବା ଆମେ ନାଁ ଧରିକି କହୁଛୁ ବା ଗନ୍ଧ, ଇଏ ହେଉଛି ନାପଥାଲିନ ବଲ୍। ଇଏ ତାକୁ ଉତ୍ତପ୍ତ କଲେ ଇଏ କଠିନ ଅବସ୍ଥାରେ ଥାଏ ଏବଂ ସାମାନ୍ୟ ଉତ୍ତପ୍ତ ହେଲେ ଇଏ ସିଧାସଳଖ କ'ଣ ହୁଏ ନା ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ, ଗ୍ୟାସୀୟ ଅବସ୍ଥାକୁ ଚାଲିଯାଏ। ତମେ ତାକୁ ପରୀକ୍ଷା କରି ବି ଦେଖିପାରିବ। ସିଧା କଠିନରୁ ଇଏ ଗ୍ୟାସୀୟ ଅବସ୍ଥାକୁ ଚାଲିଗଲା, ଆଉ ତରଳ ହୁଏ ନାହିଁ। ତେଣୁ ଏଇ ଯୋଉ ୟାର ଗୁଣକୁ ତେଣୁ କୁହାଯାଏ ୟାକୁ ଉଦ୍ବାୟୀ ପଦାର୍ଥ। ତେଣୁ ଏହାକୁ କ'ଣ କୁହାଯାଏ ନା ଗୋଟେ ଉଦ୍ବାୟୀ ପଦାର୍ଥ। ଏବଂ କଠିନ ସିଧାସଳଖ ଉତ୍ତପ୍ତ ହେବା ଫଳରେ ସାଧାରଣ ତାପମାତ୍ରାରେ ସେ ବାଷ୍ପରେ ପରିଣତ ହେଉଛି। ଏହାକୁ, ଏଇ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ଉର୍ଦ୍ଧ୍ୱପାତନ। ତେଣୁ ଗନ୍ଧ କର୍ପୂର ହେଲା ଗୋଟିଏ କ'ଣ କି ପ୍ରକାର ପଦାର୍ଥ? ଉଦ୍ବାୟୀ। ଯେତେ ପ୍ରକାରର ଏଇଭଳିଆ ପଦାର୍ଥ ତାକୁ ଆମେ କ'ଣ କହିପାରିବା ନା ଉଦ୍ବାୟୀ ପଦାର୍ଥ। ଏ ଉଦ୍ବାୟୀ ପଦାର୍ଥର କ'ଣ ସ୍ୱତନ୍ତ୍ର ଗୁଣ ପିଲାମାନେ ତମେ ଜାଣିଲ ଯେ ଉଦ୍ବାୟୀ ପଦାର୍ଥ ସିଧା କଠିନରୁ ତରଳ ନ ହୋଇକିରି ସେ ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ। ତେଣୁ ଏଇ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଏବଂ ଏଇ ପଦାର୍ଥକୁ କୁହାଯାଏ ଉଦ୍ବାୟୀ ପଦାର୍ଥ। ତେଣୁ ପିଲାମାନେ, ଆଜି ଆମେ ପଦାର୍ଥର ଯୋଉ ତିନି ଅବସ୍ଥାରେ କିପରି ରୂପାନ୍ତରଣ ହୁଏ ତା ବିଷୟରେ ଆମେ କିଛି ପ୍ରକ୍ରିୟା ବିଷୟରେ ଜାଣିଲେ। ଗୋଟିଏ ହେଲା, ପ୍ରଥମଟି ହେଲା କ'ଣ ନା ହିମାୟିତ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ କି ତରଳ କ'ଣ ହେଉଛି ନା କଠିନକୁ ପରିଣତ ହେଉଛି। ଆଉ ଗୋଟିଏ କ'ଣ ପ୍ରକ୍ରିୟା ଆମେ ଜାଣିଲେ? ଗଳନ। ଗଳନରେ କ'ଣ ହେଉଛି ପିଲାମାନେ? ଯେ କଠିନ ପଦାର୍ଥ ତରଳରେ ପରିଣତ ହେଉଛି। ଏବଂ ଆଉ ଗୋଟିଏ କ'ଣ ଜାଣିଲେ? ସ୍ଫୁଟନ। ସ୍ଫୁଟନରେ କ'ଣ ହେଲା ନା ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ କୁ ସେ ରୂପାନ୍ତରିତ ହେଲା। ଏବଂ ତା ଫଳରେ ତାପରେ ଆମେ ଜାଣିଲେ ଉର୍ଦ୍ଧ୍ୱପାତନ। ଇଏ ଗୋଟେ ସ୍ୱତନ୍ତ୍ର କ'ଣ ହେଉଛି ନା ପ୍ରକ୍ରିୟା। ଉର୍ଦ୍ଧ୍ୱପାତନରେ କ'ଣ ହେଲା ନା କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା। ଏବଂ ଆଉ ଗୋଟିଏ ଆମେ ଜାଣିଲେ ଯେ ବାଷ୍ପୀକରଣ ବା ବାଷ୍ପୀଭବନ ଆମେ ହେଉଛି, ଯୋଉଟା କି ସିଧାସଳଖ ଗୋଟିଏ ତରଳ ପଦାର୍ଥ ତାର ଗଳନାଙ୍କ, ତାର ସ୍ଫୁଟନାଙ୍କର ଟିକେ କମ୍ ତାପମାତ୍ରାରେ ମଧ୍ୟ ସେ ମାନେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଇପାରୁଛି। ତ ଆଜି ଆମେ ପାଇଁ ପିଲାମାନେ ଆଜି ଏତିକିରେ ଆମେ ରଖିବା। ପୁଣି ଆମେ ଆସନ୍ତା ଯୋଉ ପାଠ ତାକୁ ପୁଣି ଆଗକୁ ବଢ଼େଇବା। ତେଣୁ ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପିଲାମାନେ ସମସ୍ତେ ମନ ଦେଇ ପାଠ ପଢ଼।